ବୋଉଲୋ, ମୁଁ ଯେଉଁ ରାସ୍ତାରେ ଯାଉଛି, ମାନେ ଗୋଟେ କେହି ଗୋଟେ ମାନେ ଗୋଟେ କେହି ଗୋଟିଏ ମାନେ ଲୋକ ଦେଖାଯାଉନାହାନ୍ତି। ମାନେ ଏତେ ଭୟଙ୍କର ରାସ୍ତା, ପୁରା କେହି ନାହାନ୍ତି, ପୁରା ସାଇଡ଼ରେ ଜଙ୍ଗଲ। ଲିପା ଦେଇ ପାଇଁ ହେଇ ତାର ବର୍ତ୍ତମାନ ଏଇ ସୁନା ନେକଲେସ୍ ଏଇଟା ତା ପାଇଁ ଆଣିଥିଲି ଏଇଟା।
Hey guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ବହୁତ ହି ଭଲରେ ଥାଆନ୍ତୁ ମଧ୍ୟ। ତ ଆଜି ହେଉଛି ଗୁରୁବାର, 11 ତାରିଖ, ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ଆଜି ଜଲ୍ଦି ଉଠି ଯାଇଛି। ମାନେ ରାକ୍ଷୀ ବାନ୍ଧିବାର ଏକ୍ସାଇଟମେଣ୍ଟଟା ଟିକେ ଆଜି କାଲି ଅଧିକ ବଢ଼ିଯାଇଥିଲା, ସେଇଥିପାଇଁ ଆଜି ଜଲ୍ଦି ଉଠି ଯାଇଛି ରାକ୍ଷୀ ବାନ୍ଧିବାର। ଏବେ 6ଟା 6:30 ପାଖାପାଖି ହେଇଗଲାଣି ମୁଁ ଉଠିଲି। ତ ଏବେ ବ୍ରସ୍ ବି କରିନି, ମାନେ ବ୍ରସ୍ ବି କରିନି, ଭିଡ଼ିଓ ବନାଉଛି, ବ୍ରସ୍ ବି କରିନି। ଆଗେ ପ୍ରଥମେ ଯିବି, ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ଆସିବି, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ ପୁରା ଦେଖନ୍ତୁ, ସ୍କିପ୍ କରିବେନି। ଆଜି ଦିନ ସାରା ଯାହା ଯାହା ବି କରିଛି, କେଉଁଠି କେଉଁଠି ରାକ୍ଷୀ ବାନ୍ଧିଛି, କ'ଣ କରିଛି, ସବୁକିଛି ଭିଡ଼ିଓରେ ଅଛି। ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ଯାଉଛି ବ୍ରସ୍ ଫ୍ରସ୍ କରିକି ଆସିବି, ଫ୍ରେଶ୍ ଫ୍ରେଶ୍ କରିକି ଆସିବି, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିକି ଆସିବି, ଆଉ ବ୍ରସ୍ ଫ୍ରସ୍ ଗାଧେଇ ପାଧେଇ ଆସିକି ତାପରେ ରାକ୍ଷୀ ବାନ୍ଧିବା। ଆପଣମାନଙ୍କୁ ବି ମୋ ତରଫରୁ ହାପି ରକ୍ଷାବନ୍ଧନ। ଆରାମସେ ରାକ୍ଷୀ ବାନ୍ଧନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ।
ଆମ ରାକ୍ଷୀ ଥାଳି ଏବେ ପୁରା ରେଡ଼ି ହେଇସାରିଛି, ରାକ୍ଷୀ ବାନ୍ଧିବା ପାଇଁ ପୁରା ରେଡ଼ି, ଥାଳି ରେଡ଼ି। ଆଉ ଗିଫ୍ଟଟା ବି ଦେଖାଉଛି, ଗିଫ୍ଟଟା ବି ରଖିଛି ଗୋଟେ ଜାଗାରେ ଲୁଚେଇକି ଦେଖାଉଛି। ବର୍ତ୍ତମାନ ଗିଫ୍ଟ ବି ଏଇଠି ପୁରା ରେଡ଼ି ଅଛି। ଗୋଟେ ନେକଲେସ୍ ନେଇକି ଆସିଥିଲି ଯେଉଁଟା କାଲି, ଏଇ ପୁରା ରେଡ଼ି ଅଛି ଗିଫ୍ଟ। ଚାରିଟା ରାକ୍ଷୀ ହେଇଯାଇଛି, ଦୁଇଟା ଆଗରୁ ପିନ୍ଧିଲେ କଲେଜରେ, ଆଉ ଦୁଇଟା ବର୍ତ୍ତମାନ ଘରେ ହେଇଗଲା। ଏବେ ହେଲା, ଏବେ ଟାଇମ୍ ହେଉଛି ଗିଫ୍ଟ ଦେବା ଟାଇମ୍। ଗିଫ୍ଟ ତ ତୋ ପାଇଁ ଗୋଟେ ସେଣ୍ଟର ଫ୍ରୁଟ୍ ଚକୋଲେଟ୍ ନେ, ଗୋଟେ ମିଠା ଖାଇଦେ, ନହେଲେ ତୋ ପାଇଁ ଗୋଟେ ଦୁବ ବରକୋଳି। ଗିଫ୍ଟ ଅଛି ମୋ ପାଖରେ। ମୁଁ ଗୋଟେ ନେକଲେସ୍ ଆଣିଥିଲି ଲିପା ଦେଇ ପାଇଁ, ହେଇ ତାର ବର୍ତ୍ତମାନ ଏଇ ସୁନା ନେକଲେସଟା ଏଇଟା ତା ପାଇଁ ଆଣିଥିଲି। ଏଇଟା ଏଇ ବର୍ତ୍ତମାନ ଗିଫ୍ଟ ଦିଆହବ ତାକୁ। ନେ ତୋ ଗିଫ୍ଟ ନେ, ଏଇଠି ଏଇଠି ବସ୍, ଗିଫ୍ଟ ନବା ତା ଗିଫ୍ଟ ବର୍ତ୍ତମାନ ଧର, ତୋ ଗିଫ୍ଟ ନେ। ପିନ୍ଧ ପିନ୍ଧ, ସେଟା ପିନ୍ଧ ପିନ୍ଧ, ଦେଖିବା କେମିତି ହେଇଛି।
ଆଜ୍ଞା, ବର୍ତ୍ତମାନ ତାକୁ ମୁଁ ଗିଫ୍ଟ ଦେଇଦେଇଛି ନେକଲେସଟା। କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାଇବେ। 20 ଟଙ୍କା ରାକ୍ଷୀ ବାନ୍ଧିକି ଏତିକି ଟଙ୍କାର ଜିନିଷ ତୁ ନେବୁ? ବଢ଼ିଆ ଲାଗୁଛି। ଆଉ ହେଲା, ଆଉ ଭଲ ଲାଗୁଛି ନା? ଓକେ ପୁରା। ଆଉ ତୋ ପାଇଁ ରହ, ତୋ ପାଇଁ ବି ଗିଫ୍ଟ ଅଛି।
ଗାଇଜ୍, ଏବେ ମୁଁ ଆସିଥିଲି ଗୋଟେ ଜାଗାକୁ ବୁଲିବାକୁ ଏବଂ ବୁଲିବି କ'ଣ, ମାନେ ଅବସ୍ଥା ପୁରା ବାରି ବଜିଗଲାଣି। ଯେଉଁପଟେ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ, କିନ୍ତୁ ଯେଉଁପଟେ ଆସିଥିଲୁ ଏବେ ରାସ୍ତା ମାନେ ଏତେ ଖରାପ ରାସ୍ତା ବାଟରେ ପଡ଼ିଲା, ଅବସ୍ଥା ଖରାପ ହେଇଯାଇଥିଲା ମୋ ପ୍ୟାଣ୍ଟ ସାର୍ଟର। କାରଣ ମୁଁ ବାଇକ୍ରେ ଆସିଥିଲି, ବାଇକ୍ ନେଇକି ଆସିଥିଲି, ସେଇଥିପାଇଁ ବର୍ଷା ହେଉଥିଲା। ବାଇକ୍ରେ ଆସିବାର ମଜା ଗୋଟେ ଅଲଗା। ଆଉ ଭାବିଥିଲି ଭିଡ଼ିଓ ଆଜି କୁଆଡ଼େ ଗୋଟେ ବୁଲାବୁଲି କରିବି, ଭିଡ଼ିଓ ଫିଡ଼ିଓ କିଛି ବନେଇବି, କିନ୍ତୁ କିଛି ବନେଇ ହେବନି, କାରଣ ବର୍ଷା ହେଉଛି। ବର୍ଷା ତ କୁଆଡ଼େ ବାହାରି ହେଉନି, ଆପଣମାନେ ଜାଣିଥିବେ ବର୍ଷା ବହୁତ ଜୋରସେ ହେଉଛି, ଆଉ ଭିଡ଼ିଓ ବନେଇ ହେଉନି। ମାନେ ମୁଁ ଏବେ ଗୋଟେ ବଢ଼ିଆ ଲୋକେସନ୍ରେ ଅଛି, ଆପଣଙ୍କୁ ଦେଖେଇବି ତା ବ୍ୟାକଗ୍ରାଉଣ୍ଡଟା। ଲୋକେସନ୍ ଦେଖେଇ ବହୁତ ବଢ଼ିଆ ହେଇଛି। ତାପରେ ଯେଉଁ ସଞ୍ଜ, ତାପରେ ପାହାଡ଼ ଅଛି, ପାହାଡ଼ରେ ମାନେ ପୁରା କହିବ ଲାଗିଯାଇଛି, ପୁରା ବାଦଲ ଲାଗିଯାଇଛି ପାହାଡ଼, ସେମିତି ଦେଖାହେଉଛି। ଲୋକେସନ୍ଟା ଦେଖନ୍ତୁ, ଆପଣଙ୍କୁ ଲୋକେସନ୍ଟା ଦେଖନ୍ତୁ। ମୁଁ ଏବେ ଏଇ ଜାଗାରେ ଅଛି। ତ ସେପଟେ ଯେଉଁ ପାହାଡ଼ ଦେଖାହେଉଛି, ଜୁମ୍ କରୁଛି ଦେଖନ୍ତୁ, ମାନେ ଦେଖନ୍ତୁ ବାଦଲ ଯେମିତି ପୁରା ଲାଗିଯାଇଛି, ମାନେ ପୁରା ଦେଖାହେଉଛି ଯେମିତି ପୁରା ବାଦଲ ଲାଗିଯାଇଛି। ଆଉ ପାଣି ଖତରନାକ ପାଣି ପୁରା ଏଇଠି ଦେଖ, ଖତରନାକ ପାଣି, ପାଣି ଦେଖ ଖାଲି, ଖତରନାକ ପାଣି। ସେଇଠି ଦେଖ ଖାଲି ବାଦଲ ଯେମିତି ପୁରା ଲାଗିଯାଇଛି, ଦେଖାହେଉଥିବ ଆପଣଙ୍କୁ ହ୍ୱାଇଟ୍ ହ୍ୱାଇଟ୍ କଲର୍। ପାହାଡ଼ ସାଇଡ଼୍ରେ ଗୋଟେ ହେଇଛି ପାହାଡ଼, ପୁରା ବାଦଲ ଲାଗିଯାଇଛି, ପାଣି ବହୁତ ପାଣି ହେଇଯାଇଛି। ବର୍ଷା ହେଉଛି, ଆହୁରି ପାଣି ବେଶୀ ବଢ଼ିଯାଇଛି, ସୁଅ ବି ଦେଉଛି, ସୁଅ ବି ଦେଉଛି।
ମାନେ ସକାଳୁ ପୁରା ମୁଣ୍ଡ ମୋର ଟିଣ ହେଇସାରିଲାଣି। ସବୁ ଭିଡ଼ିଓ ବନେଇବି ବୋଲି ମାନେ ବାହାରୁଛି କେତେଥର, ମାନେ କୁଆଡ଼େ ଯିବ ତ ଯିବେ କୁଆଡ଼େ? ମାନେ ଚିଡ଼ା ଲାଗୁଛି, ବହୁତ ଇରିଟେଟ୍ ଲାଗୁଛି। ବାଇକ୍ରେ ଯାଏ କି କାର୍ରେ ଯାଏ କି ଏରୋପ୍ଲେନ୍ ଯାଏ, ହେଲିକପ୍ଟର, ଯୁଆଡ଼େ ଗଲେ ବି କେଉଁଠି ବାହାରି ହେବନି। କାରଣ ଯେଉଁ ବର୍ଷା ହେଉଛି, ବର୍ଷାରେ କୁଆଡ଼େ ଯିବ, କୁଆଡ଼େ ଯାଇ ଯାଇ କୁଆଡ଼େ ଯିବ? ବର୍ଷାରେ କେଉଁଠି ବାହାରି ହେଉନି। ବର୍ଷା କେଉଁଦିନ କମିବ, ମୁଁ ଟିକେ ଭଲସେ ଭିଡ଼ିଓ ବନେଇ ପାରିବି? କ୍ୟାମେରା ବି ବାହାର କରିପାରୁନି। ମାନେ ଆସିଲା ବେଳେ ତ ଯେଉଁ ହଇରାଣ ହେଇକି ଆସିଲି। ମୁଁ ଯେଉଁଠି ଆସିଛି, ଗୋଟେ ଆସିଛି ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ପିଲାକୁ ନେଇକି ଆସି, ଗୋଟେ ଦିଦିଟା ହେବେ, ତାକୁ ନେଇକି ଆସି, ତାଙ୍କ ରିଲେଟିଭ୍ ଘରକୁ ସେ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, ତ ତାକୁ ନେଇକି ଆସିଥିଲି। ମାନେ ଏତେ ଯେଉଁ ସବୁ ମାନେ ରାସ୍ତାରେ ଯେଉଁ ଖରାପ ପଡ଼ିଲା, ଏତେ ରାସ୍ତା ଯେଉଁ ଖରାପ ପଡ଼ିଲା ବାଟରେ, ମାନେ 10 ମିନିଟ୍ ଲାଗିବା ଜାଗାରେ ଆମକୁ ଦେଢ଼ ଘଣ୍ଟା ଲାଗିଗଲା ପହଞ୍ଚୁ ପହଞ୍ଚୁ। କାରଣ ବହୁତ ରାସ୍ତା ଖରାପ ଥିଲା, ଏଥିପାଇଁ ଲେଟ୍ ବି ହେଇଗଲା। ତ ଛାଡ଼, ଆଜି ତ ବ୍ୟାଡ଼୍ ଲକ୍, କୁଆଡ଼େ ବୁଲି ହେଇପାରିଲାନି କି ଠିକ୍ସେ ଭିଡ଼ିଓ ବି ବନେଇ ହେଇପାରିଲାନି। ସରି, ଭିଡ଼ିଓ କିଛି ବନେଇ ପାରିଲିନି ଆଜି ଠିକ୍ସେ। ଆଜି ବୁଲାବୁଲି ବି ହେଇପାରିଲା। ଯେତିକି ଭିଡ଼ିଓ ଅଛି, ଯଦି ଆପଣଙ୍କୁ ଭଲ ଲାଗିଲା, ଯେତିକି ଭିଡ଼ିଓ ମାନେ ଦେଖିଲେ ଆପଣ, ଯେତିକି ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ଏଇଠୁ ଶେଷ କରିବାକୁ ପଡ଼ିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆପଣ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ତେବେ ଯାଇକି ମୁଁ ଆଗକୁ ଯାଇପାରିବି, ନହେଲେ ନାହିଁ। ତ ଆଜି ଭିଡ଼ିଓଟିକୁ ତ ଏଇଠି କ୍ଲୋଜ୍ କରିବା। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ବୋଉଲୋ, ମୁଁ ଯେଉଁ ରାସ୍ତାରେ ଯାଉଛି, ମାନେ ଗୋଟେ କେହି ଗୋଟିଏ ମାନେ ଲୋକ ଦେଖାଯାଉନାହାନ୍ତି। ମାନେ ଏତେ ଭୟଙ୍କର ରାସ୍ତା, ପୁରା କେହି ନାହାନ୍ତି, ପୁରା ସାଇଡ଼ରେ ଜଙ୍ଗଲ। ଆଉ ମାନେ ଦେଖ, ଏ ଗୋଟେ କିଏ ଗୋଟେ ଯାହା ଫାଇନାଲ୍ ସାଇକେଲରେ ଯାଉଛି, ମାନେ ସାହସ ମାନିବାକୁ ପଡ଼ିବ। ମୋତେ ଗାଡ଼ିରେ ଡର ଲାଗୁଛି, କିନ୍ତୁ ସାଇକେଲରେ ଯାଉଛି, ମାନେ ଏତେ ଡର। ତାପରେ ଏ ଯେଉଁ ରାସ୍ତା, ଶୁଣିଛି ଭୂତ ବାହାରେ ବୋଲି, ତ ଆଜି ମୁଁ ଯାଉଛି, ମାନେ ଏତେ ଡର ଲାଗୁଛି, ମାନେ ହିସାବ ବାହାରେ। ଭଗବାନଙ୍କୁ ଡାକୁଛି କେମିତି ଖାଲି ପହଞ୍ଚିଯାଏ ଘରେ। ଆଉ ଭୁଲରେ ବି ମୋ ଜୀବନରେ ବଞ୍ଚିଥିଲା ଯେ ମୁଁ କୋଉଦିନ ଆସିବିନି। ଏ ପ୍ରଭୁ, ମୋତେ ଖାଲି ବଞ୍ଚେଇ ଦିଅ, ଆଜି ଘରେ ପହଞ୍ଚେଇ ଦିଅ ବାସ୍। ଗୋଟେ ଆଗରେ ଗୋଟେ ଗାଡ଼ି ଦେଖାଯାଉଛି, ଦେଖାଯାଉ।